ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜିର ମିନି ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରୁଛି। ହଠାତ୍ ବସିକି ସମସ୍ତେ ଟିଭି ଦେଖିବା ସମୟରେ, ଯେହେତୁ ବର୍ଷା ପାଗ ଅଛି, ତ ସମସ୍ତଙ୍କର ଇଚ୍ଛା ହେଲା ଗରମା ଗରମ ଚା ପିଇବା ପାଇଁ। ତ ମୁଁ ରେଡ଼ି ହେଇକି ପଳେଇ ଆସିଲି ଚା ବନେଇବା ପାଇଁ। ତ ଚା ବନେଇ ସାରି ସମସ୍ତଙ୍କୁ ଦେଇସାରିବା ପରେ ମୁଁ ପୁଅ ପାଇଁ ବନେଇ ଦେଇଥିଲି ମ୍ୟାଗି। ଯେହେତୁ ମୋର ବହୁତ ଟିକେ ସିଲା ରହିଯାଉଛି, ତ ସେଥିଲାଗି ମୋତେ ବି ସମୟ ହେଉନି ଏମିତି ଡେଲି ମିନି ବ୍ଲଗ୍ ପକାଇବା ପାଇଁ। ଯେହେତୁ ମୁଁ ମିନି ବ୍ଲଗ୍ ସମୟ ବାହାର କରିକି ପକାଉଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେନ୍ ମୁଁ ପଳେଇ ଆସିଲି, ମୋର କାମରେ ଲାଗିଗଲି। ଯେହେତୁ ଗୋଟେ ଆଜି ବ୍ଲାଉଜ୍ ଦେବାର ଥିଲା, ତ ବ୍ଲାଉଜ୍କୁ ଅଲରେଡ଼ି ଗୋଟେ ପ୍ରିପାରେସନ୍ କରିସାରିବା ପରେ ମୋତେ ଗୋଟେ ଆଠଟି ବ୍ଲାଉଜ୍ ଆସିଥିଲା, ମାନେ ଶାଢ଼ୀ ଆସିଥିଲା। ତାର ମୁହଁ ସିଲେଇ କରିକି ବ୍ଲାଉଜ୍ ଗୁଡ଼ାକ ବାହାର କରିଦେଇଥିଲି। ତ ସବୁଗୁଡ଼ାକ ଶାଢ଼ୀର ମୁହଁ ସିଲେଇ କରିସାରିବା ପରେ ମୋତେ କଷ୍ଟମରଙ୍କୁ ଦେବାକୁ ଥିଲା, ତ ସବୁଗୁଡ଼ାକ ଶାଢ଼ୀ ମୁଁ ଦେଇଦେଇଥିଲି। ଆଉ ବାକି ରହିଥିଲା ବ୍ଲାଉଜ୍ ଆଠଟି ସିଲେଇ କରିକି ଦେବାର ଥିଲା। ତ ଗଣେଶ ପୂଜା ଦିନ ଯେହେତୁ ତାଙ୍କୁ ଦରକାର, ତ ମୁଁ ଲାଗି ପକାଇଥିଲି ପୁରା ଜୋରଦାର କାମରେ। ନେକ୍ସଟ ଆଜି ରାତିରେ ବନିଥିଲା ଆମର ଏମିତି ଆଳୁକୁ ସିଝା କରିକି ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ଏମିତି ଗୋଟେ ଦଳିକି ଗୋଟେ ନୂଆ ରେସିପି ବନେଇଥିଲି। ତ ଏମିତି ଥିଲା ଆଜିର ମିନି ବ୍ଲଗ୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ଭିଡ଼ିଓକୁ ସବୁବେଳେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।